ହାଏ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲସେ ଥିବେ ଆଉ ଭଲସେ ହିଁ ଥାଆନ୍ତୁ। ଆଜି ସକାଳୁ ସକାଳୁ ପିହୁ ମୋତେ କହିଲା, ବାବୁ, ଆଜି ପାଗଟା ତ ବଢ଼ିଆ ହେଇଛି, ବର୍ଷା ବି କିଛି ହେଉନି, ଆଜି ମୋତେ ଟିକେ କୁଆଡ଼େ ବୁଲେଇ ନେଉନ। ମୁଁ କହିଲି, କୁଆଡ଼େ ବୁଲେଇ ନେବି ତୋତେ ଆଜି? ସବୁଆଡ଼େ ତୋତେ ବୁଲେଇ ସାରିଛି। ପିହୁ ମୋତେ କହିଲା, ବାବୁ, ମୋତେ ଗୋଟେ ଥର କହିଥିଲ ଯେ ଏଠି ଫୁଲବାଣୀରେ ଗୋଟେ ହିଲ୍ ପଏଣ୍ଟ ଅଛି, ବହୁତ ବଢ଼ିଆ ପ୍ଲେସ୍ଟେ, ମୋତେ ଆଜି ସେଠିକି ବୁଲେଇ ନିଅ। ମୁଁ କହିଲି, ଆଚ୍ଛା ହଉ, ଠିକ୍ ଅଛି, ଛୁଆଟା ଯଦି କହୁଛି ଟିକେ ବୁଲେଇ ନେବା ଆଉ।
ଆଉ ଅଳ୍ପ ବାଟ।
ଚାଲରେ।
କୁଆଡ଼େ ଯିବା? ଉପରେ କ'ଣ ଅଛି? ଆସେ।
ସେଠି କଣ?
କୋଉଟା?
ଏଇଟା।
ଚାଲନୁ, ଚାଲେ।
ସେଇଟା।
ବସଛନ୍ତି।
ଚାଲ ଯିବା। ହଁ, ଚାଲ ଯିବା।
ଆରେ ଧୀରେ। ପିହୁ, ଭଲ ଲାଗୁଛି? ଏଇଟା କ'ଣ କହିଲୁ? ଏଇଟା ହେଉଛି ହିଲ୍ ପଏଣ୍ଟ, ହିଲ୍ ପଏଣ୍ଟ। କୋପଟେ? ଏଇଟା ହେଉଛି ଫୁଲବାଣୀର ହିଲ୍ ପଏଣ୍ଟ। ଆପଣ ଦେଖିଲେ ବଢ଼ିଆ, ମାନେ ବୁଲିବା ପାଇଁ ବି ବହୁତ ବଢ଼ିଆ ପ୍ଲେସ୍। ତ ବୁଲାବୁଲି କଲେ, ଦେଖିଲେ କେତେ ବହୁତ ସାରା ଜଙ୍ଗଲ ଅଛି। ଆଉ ଆପଣ ଟାଉନ୍ ବି ଦେଖିଲେ। ମୁଁ ଆଉଥରେ ତଥାପି ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ହେଉଛି ଫୁଲବାଣୀର ମାନେ ଟୋଟାଲ ଭ୍ୟୁଟା, ହାଫ୍ ଭ୍ୟୁ, ଟୋଟାଲ ତ ନୁହଁ, ହାଫ୍ ଭ୍ୟୁଟା ଆସୁଛି। ମାନେ ସବୁ ବିଲ୍ଡିଂ ଏରିଆ ସବୁ ଅଛି ଆଉ ତା ମଝିରେ ଜଙ୍ଗଲ ହେରିକା ବି, ଗଛପତ୍ର ବି ଅଛି। ତ ହେଲେ ପିହୁ, ଆମେ ଆଜି କୁଆଡ଼େ ବୁଲିବାକୁ ଆସିଥିଲେ? Hill point. କ'ଣ କ'ଣ ଦେଖିଲୁ?
ପାର୍କ ଆଉ ସବୁ ଉପରେ ଗୋଟେ ବୁଢ଼ାଟେ ଥିଲା ତ, ସେଇଟାକୁ ଦେଖିଲି।
ଗୋଟେ ବୁଢ଼ାଟେ ଥିଲା, ସେ କ'ଣ କହିଲା ତୋତେ?
ମତେ ଖାଲି ବୁଢ଼ା କରୁଛନ୍ତି, ମତେ ପିଟୁଛନ୍ତି।
ନା, ଏଇଟା ମିଛ କହିଲୁ। ସେ ତାଙ୍କର ବସିଥିଲେ ନା ବାବାଜୀ ଜଣେ। ଆଉ ଆକ୍ଚୁଆଲି କ'ଣ ହେଇଛି, ଆମେ ଗଲାବେଳକୁ ଗୋଟେ ବାବାଜୀ ଜଣେ ବସିଥିଲେ। ପିହୁ ତାକୁ ଦେଖିକି ଡରିଲା, କହିଲା ଯେ ଆଉ ବାବୁ, ମୋତେ ଡର ଲାଗୁଛି, ଆଉ ସେ କିଏ? ମୁଁ କହିଲି, ଆଉ ଡରିଲୁ ନା ନାଇଁ? ହଁ, ସେ ଡରିଲା। ମୁଁ କହିଲି, ନାଇଁ, ସେ କିଛି ନୁହଁ, ଡର ନା।
ଏଇଆ ଏତିକି ଆଉ ଜଷ୍ଟ ମାନେ ବ୍ଲଗ୍ କରିବା କିଛି ମାଇଣ୍ଡରେ ହିଁ ନଥିଲା। ତୁ କହିଲା, ବାବୁ ବୁଲିବାକୁ ଯିବା। ମୁଁ କହିଲି, ହଉ ଚା ବୁଲିବାକୁ ଯିବା। ବୁଲାବୁଲି କରିବା ଭିତରେ ବ୍ଲଗ୍ଟେ ହେଇଗଲା ଆଉ।
ଚାଲ, ଆମେ ତ ଟିକେ
ତ ସାଙ୍ଗମାନେ, ଟେକ୍ କେୟାର, ବାଏ ବାଏ।